ତ ଯେତେବେଳେ ବହୁତ କିଛି ମନ ଭିତରେ ଚାଲିଥାଏ, ଯେତେବେଳେ ବହୁତ କିଛି କାହା ଆଗରେ କହି ହୁଏନି, ଯେମିତି ଥାଏ ବହୁତ କିଛି ମନ ଭିତରେ ଥାଏ ବଟ୍ କାହାକୁ ପରିପ୍ରକାଶ କରି ହୁଏନି, ନିଜର ଭାଷା, ନିଜର ମନ ଭିତର ସେଇ କୋହ, ଦରଦ, ଯାହା ବି କିଛି ଯନ୍ତ୍ରଣା ଯେତେବେଳେ କାହା ଆଗରେ କହି ହୁଏନି, ସେତେବେଳେ ଆମେ ଚିନ୍ତା କରୁ। ତ ଏଇ ଜିନିଷ ମୁଁ କାହାକୁ କହିପାରୁନି, ବଟ୍ କେମିତି କହିବି? ବଟ୍ ମୋ ପାଖରେ ଗୋଟେ ଉପାୟ, ଯେତେବେଳେ ମୋର ସେମିତି କିଛି ଭାବନା ମୋ ମନ ଭିତରକୁ ଆସେ, କିଛି ଚିନ୍ତା ଆସେ, ତ ମୁଁ ସେତେବେଳେ କ'ଣ କରେ, ମୋ ଡାଏରୀର କିଛି ପୃଷ୍ଠାରେ କିଛି ଲେଖିଦିଏ, ଯେଉଁଟା ସବୁଦିନ ପାଇଁ ମେମୋରିଜ୍ ହେଇକି ରହିଯାଏ। ସୋ ସେମିତି କିଛି ଲେଖା, ସେମିତି କିଛି ପୃଷ୍ଠା ମୁଁ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟା ହେଉଛି ମୋ ଡାଏରୀର ଏକ ପୃଷ୍ଠା, ଯେଉଁଟାକୁ ମୁଁ ନିଜେ ଲେଖିଥିଲି ଆଣ୍ଡ ସେଇଟା ମୁଁ ଆପଣମାନଙ୍କ ସହିତ ସେୟାର କରିବା ପାଇଁ ଚାହିଁବି। ତ ଲେଖା କିଛି ଏମିତି, and this is for my love, ସମସ୍ତେ ଜାଣିଥିବେ। ତ ସେ ଲେଖାଟା ଏମିତି କିଛି ଥିଲା। ବହୁତ ଭଲ ପାଏ ମୁଁ ତାକୁ, ନିଜ ଜୀବନଠୁ ବି ବେଶୀ। ଏକଥା କେବେ ସେ ବୁଝିବ କେଜାଣି? ହୁଏତ ସେ କଥା ବୁଝିଲା ବେଳକୁ ମୁଁ ଆଉ ଏ ଦୁନିଆରେ ନଥାଇପାରେ। ଯଦି ଭଲ ପାଇବାକୁ ଶବ୍ଦରେ ବର୍ଣ୍ଣନା କରି ହୁଅନ୍ତା, ମୁଁ ଗୋଟେ ବହି ଲେଖିଦିଅନ୍ତି ତା ପାଇଁ। ହେଲେ ଭଲ ପାଇବା ଏପରି ଏକ ଗୋଟେ ଅନୁଭୂତି, ନା କାହାକୁ ଦେଖେଇ ହୁଏ, ନା କାହାକୁ ବୁଝେଇ ହୁଏ, ନା କାହାକୁ ଶବ୍ଦରେ ପରିପ୍ରକାଶ କରିହୁଏ। କଷ୍ଟ ତ ସେତେବେଳେ ହୁଏ ଯେତେବେଳେ ମୁଁ ଚେଷ୍ଟା କରିକି ବି ସେ ମୋତେ ବୁଝିପାରେନି। ଖାସ୍ ସେ ବୁଝିପାରନ୍ତା ମୁଁ ତାକୁ କେତେ ଭଲ ପାଏ। ମୁଁ ଖାଲି ତାକୁ ପାଖରେ ଚାହେଁ ଆଉ ତାର ସବୁତିକ ସମୟକୁ ମୋ ନିଜର କରିବାକୁ ଚାହେଁ। ଖାସ୍ ସେ ବୁଝିପାରନ୍ତା ମୁଁ ତାକୁ କେତେ ଭଲ ପାଏ। ବେଳେବେଳେ ଡର ଲାଗେ, ମୋ ଅଜାଣତରେ ସେ ଆଉ କାହାକୁ ମନ ଦେଇନି ତ, ମୋ ଅଜାଣତରେ ସେ ଆଉ କାହାକୁ ଚାହୁଁନି ତ। ବେଳେବେଳେ ମନରେ ପ୍ରଶ୍ନ ଆସେ, ସେ ମୋତେ ଅଧା ବାଟରେ ଛାଡ଼ିଦେବନି ତ? ଏଇ ଡର ମୋତେ ସବୁବେଳେ ଖାଏ। ଖାସ୍ ସେ ବୁଝିପାରନ୍ତା ମୁଁ ତାକୁ କେତେ ଭଲ ପାଏ। ତ ଏଇଟା ଥିଲା ମୋ ଡାଏରୀର ଗୋଟେ ପୃଷ୍ଠା। ତ ଦେଖିପାରୁଥିବେ, ମୁଁ ମୋ ମନରୁ କହୁନି, ବଟ୍ ଏଇଟା ମୋ ମନର ଭାଷା, ଯେଉଁଟାକୁ ମୁଁ ମୋ ଡାଏରୀରେ ଲେଖିଦେଇଥାଏ। ଯେବେ ବି କିଛି ମନରେ ଆସେ, ଯେତେବେଳେ ବି ସମୟ ପାଏ, ଡାଏରୀରେ ବହୁତ କିଛି ଗାରେଇ ଦେଇଯାଏ, ଯେଉଁଟାକି ମୋର ଗୋଟେ ସ୍ମୃତି। ତ ଯଦି ଏଇଟା ଆପଣମାନଙ୍କୁ ଭଲ ଲାଗିଥିବ, ତ ଏଇ ଡାଏରୀର ଏକ ପୃଷ୍ଠା ପାଇଁ ଲାଇକ୍ କରିବେ ଆଣ୍ଡ କମେଣ୍ଟ କରିବେ କେମିତି ଲାଗିଲା, ଆଣ୍ଡ ସେୟାର କରିବା ପାଇଁ ଜମାରୁ ଭୁଲିବେନି। ଆଣ୍ଡ ଯଦି ଚ୍ୟାନେଲରେ ନୂଆ ଥିବେ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାରଣ ଇଏ ଥିଲା ଗୋଟେ ପୃଷ୍ଠା, ଆଗକୁ ବହୁତ କିଛି ପୃଷ୍ଠା ବି ଖୋଲିବାର ଅଛି, ଯେଉଁଟାକି ମୋ ଡାଏରୀରେ ଅଛି। ସୋ ସେ ପର୍ଯ୍ୟନ୍ତ ଅପେକ୍ଷା କରିବେ। ରହିଲି, ନମସ୍କାର।